ଆଜିର ପ୍ରେସ୍ କନଫରେନ୍ସ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ଭିକ୍ଟିମ୍ ମହିଳାର ତାର କେସ୍ ଡିଟେକ୍ସନ୍ ବିଷୟରେ ଅଛି, ଯେଉଁଠି 48 ଘଣ୍ଟା ଭିତରେ କମିଶନରେଟ୍ ପୁଲିସ ତାର ପାଛେ ଯାର ରହସ୍ୟ କିମ୍ବା ଯେଉଁ ଦୋଷୀମାନେ ଅଛନ୍ତି ତାଙ୍କୁ ପଦାକୁ ଆଣିପାରିଛି। ଠିକ୍ 48 ଘଣ୍ଟା ପୂର୍ବ 16 ତାରିଖ, 16 ଅକ୍ଟୋବରକୁ ରାତ୍ରି 8 ବଜେ କ୍ୟାପିଟାଲ ଥାନାରେ କ୍ୟାପିଟାଲ ହସ୍ପିଟାଲ ଦ୍ୱାରା ଗୋଟେ MLC ମିଳିଥିଲା, ମେଡ଼ିକୋ ଲିଗାଲ କେସ୍ ରିପୋର୍ଟ, ଯେଉଁଠି ସେମାନେ କହିଥିଲେ ଯେ ଆମ ପାଖରେ ଜଣେ ମହିଳା ଚିକିତ୍ସିତ ହେଉଛନ୍ତି, ଯେ ମାଇନର ଅଛନ୍ତି ଏବଂ ସାଇକିଆଟ୍ରିକ୍ ଡିସଅର୍ଡ଼ର ପାଇଁ ଏଠି ଆସିଛନ୍ତି, ତାଙ୍କର ମାନସିକ ଅସ୍ଥିରତା ଅଛି, କିଛି କହିପାରୁନାହାନ୍ତି ନା ଇତ୍ୟାଦି। ଆଉ ତାଙ୍କର ପରୀକ୍ଷା କଲା ପରେ ସେକ୍ସୁଆଲ ଆକ୍ଟିଭିଟିର ହିଷ୍ଟ୍ରିର ବି ପ୍ରମାଣ ମିଳୁଛି। ଏତେକ ରିପୋର୍ଟ ଥିଲା, ଯାହା ଉପରେ ଆମେ ତୁରନ୍ତ ଗୋଟେ କେସ୍ ଆମେ ରେଜିଷ୍ଟର କଲୁ। କେସ୍ରେ ଭିକ୍ଟିମ୍ର ବି କିଛି ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇନଥିଲା, ଏବେ ବି ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେବାଟା ଚାଲୁଛି, ଯେହେତୁ କି କ୍ଲିୟର କରିପାରୁନାହାନ୍ତି। ଏବଂ ସସ୍ପେକ୍ଟେଡ୍ ସେକ୍ସୁଆଲ ଆସାଲ୍ଟ ଏଇ କେସ୍ ଆମେ କଲୁ। ଏହା ଉପରେ ପ୍ରେସ୍ ତାକୁ ଫଲୋ କରୁଥିଲେ, ମିଡ଼ିଆ ଫଲୋ କରୁଥିଲେ, ଆମକୁ ବିଭିନ୍ନ ଟାଇମ୍ରେ ଆପଣମାନେ ପଚାରିଛନ୍ତି, ଯାହାଦ୍ୱାରା ଆମେ ପୁରା ଇନଫର୍ମେସନ୍ ଆପଣଙ୍କୁ, ଯେହେତୁ କି ଇନଭେଷ୍ଟିଗେସନ୍ ଚାଲୁଥିଲା, ପୁରା ଇନଫର୍ମେସନ୍ କେବଳ ଅନୁମାନ ଆଧାରରେ ଦେବାଟା ସମ୍ଭବ ହୁଏ ନାହିଁ। ଆମେ ପୁରା ଇନଫର୍ମେସନ୍ ଆପଣଙ୍କୁ ତାର କିଏ ତାର ପାଛେ ଅଛି, ତାର କ'ଣ ଆଇଡେଣ୍ଟିଟି ଆମେ ପୁରା ଦେଇପାରିନଥିଲୁ, ଯାହାକି ଦେବା ପାଇଁ ଏବେ ବର୍ତ୍ତମାନ ଆମେ ଏଇ ପ୍ରେସ୍ କନଫରେନ୍ସ ଡାକିଛୁ। ଏଇ ପ୍ରେସ୍ କନଫରେନ୍ସରେ ଆମେ ଏଇଟା ଉଦ୍ଘାଟନ କରିବାକୁ ଚାହୁଁଛୁ ଯେ ଏହାର ଟ୍ରେଲକୁ ଇନଭେଷ୍ଟିଗେଟ୍ କରାହେଲା ଯେ ସେ ଝିଅକୁ କିଏ ଏଠି ଛାଡ଼ିକି ଯାଇଥିବ। ଆଗରୁ ଗୋଟେ ମିସଲିଡ଼ିଂ ଏଭିଡେନ୍ସ ଆସିଲା, ଯେତେବେଳେ କେହି ଲୋକ ଇଲାଜ ପାଇଁ ଛାଡ଼ନ୍ତି, ସେମାନେ ତାର ଆଇଡେଣ୍ଟିଟି ଏବଂ ଫୋନ୍ ନମ୍ବର ଲିଖନ୍ତି। ଏହାର ସାମ୍ନା ଯେଉଁ ଫୋନ୍ ନମ୍ବର ଲେଖା ହେଇଥିଲା, ସେ ଫୋନ୍ ନମ୍ବରକୁ ଧରିକି ପୁଲିସ ଆଗେ ଚାଲିଲା। ଆପଣ ଦେଖିବେ 48 ଘଣ୍ଟାରେ କେତେ ଷ୍ଟେପ୍ ନିଆହେଇଛି ଆଉ କେତେ ଏଇଟା କରାହେଇଛି, ଏଟା ତା ଉପରେ ଦୃଷ୍ଟି ଦେବେ। ତ ଯେଉଁ ଲୋକର ମୋବାଇଲ ନମ୍ବର ଥିଲା, ସେ ଲୋକକୁ କଣ୍ଟାକ୍ଟ କରାହେଲା, ତାକୁ ରାଉଣ୍ଡ ଅପ୍ କରାହେଲା, ତାକୁ ପଚରା ହେଲା ଯେ ତୁମେ ଏହାକୁ ଛାଡ଼ିକି ଯାଇଥିଲୁ କି? ସେ ଲୋକ ତା ଭିତରେ ଅନଭିଜ୍ଞ ଥିଲେ। ଏହା ଛଡ଼ା ଆମେ ତାକୁ ଦେଖାଇଲୁ ଯେ ଏ ଲୋକ ଥିଲା କି ଯେ ତୁମକୁ ଛାଡ଼ିଥିଲା? ସେ ହଁ କଲା। ତାପରେ ଜଣେ ଆମର ଯେଉଁ IO Manas, ତାର ତ୍ୱରିତ ବୁଦ୍ଧିର ଆକ୍ଚୁଆଲି ଏଟା ହେଲା ଯେଉଁଠି ନିର୍ଦ୍ଦୋଷ ଲୋକ ତା ଭିତରେ ଏଇ ପରିସରଭୁକ୍ତ ହେଇନାହିଁ, ସେ ଆଉ ଜଣେ ଫଟୋ ଦେଖାଇକି ଆଉ ଜଣେ କହିଲା ପ୍ଲେନ୍ କ୍ଲାଥରେ ପୁଲିସ ଲୋକକୁ ଏଇ ଥିଲା କି? ତ ସେ ତାକୁ ବି ହଁ କହିଲା। ଯାହାକୁ ପଚରା ହେଲା ସମସ୍ତଙ୍କୁ ହଁ କହିଲା। ସେତେବେଳେ ଆମେ ଜାଣିଗଲୁ ଯେ ବୋଧେ ସେ ଜାଣିପାରୁନାହିଁ। ତ ଆମେ ସେ ଲିଡ଼୍ଟା ଯେଉଁ ଆମକୁ ମିଳିଥିଲା, ସେ ଲିଡ଼୍ଟା କ୍ଲୋଜ୍ ହେଇଗଲା। ପୁଣି ଅଲଗା ଲିଡ଼୍ରେ କାମ କରିବାଟା ଆରମ୍ଭ କରାହେଲା, ପାଖାପାଖି CCTV ଇତ୍ୟାଦି ଏବଂ ମ୍ୟାନୁଆଲ୍ ଇନଫର୍ମେସନ୍ ଇଣ୍ଟେଲିଜେନ୍ସ। ଏହାଦ୍ୱାରା ଆସର୍ଟେନ୍ ହେଲା ଯେ ଗୋଟେ ଅଟୋ ତାକୁ ଛାଡ଼ିଥିଲା, କେହି ତାକୁ ଏକମ୍ପାନୀ କରିନଥିଲା। ଅଟୋ ନମ୍ବର ଇତ୍ୟାଦି ଆସର୍ଟେନ୍ କରିକି ତାକୁ ଖୋଜକେ ବାହାର କରାହେଲା। ତାପରେ ତାକୁ ର୍ୟାପିଡୋରୁ ବୁକ୍ କରାହେଇଥିଲା, ର୍ୟାପିଡୋ ତାପରେ କିଏ ବୁକ୍ କରିଥିଲା ଏହାର ରେକର୍ଡ଼ ଇତ୍ୟାଦି ଆମେ ଯାଞ୍ଚ କଲା ପରେ ଆକ୍ଚୁଆଲି ଯାହା ପାଇଲୁ, ତାପରେ ଏଟା ଉନ୍ମୋଚନ ହେଲା, ଯେଉଁ ମହିଳା ତାକୁ ବୁକ୍ କରିଥିଲେ ସେଇ ଆକ୍ଚୁଆଲି ଅନୈତିକ ଦେହ ବେପାର ସମ୍ବନ୍ଧୀୟ ଗୋଟେ ର୍ୟାକେଟ୍ ଚଲାଉଥିଲେ, ଯାହାଦ୍ୱାରା ଆଜି ଲକ୍ଷ୍ମୀ ସାଗର ଏରିଆରେ ରେଡ୍ କଲା ପରେ 3 ଜଣେ ଝିଅ ରେସ୍କ୍ୟୁ ହେଇଛନ୍ତି ଏବଂ ଟୋଟାଲ 4 ଜଣେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଇଛି। ଯେ ଆରେଷ୍ଟ ହେଇଛନ୍ତି ସେ ହେଉଛି ମଞ୍ଜୁ ସେଠୀ 47 ବର୍ଷ, ମମତା ସାହୁ 42 ବର୍ଷ, ବାପି ଏଲିଆସ ସଞ୍ଜୀବ ଦାସ 54 ଇୟର୍ସ ଆଣ୍ଡ ଅବିନାଶ ମୁଦଲି 28 ବର୍ଷ। ଲାଷ୍ଟ ଯେଉଁ ନାମ ମୁଁ କହିଲି, ସେ ଲୋକ ଏଇ ଭିକ୍ଟିମ୍ କଣ୍ଟାକ୍ଟରେ ଆସିଥିଲା, ତେଣୁକରି ତା ଉପରେ ପୋକ୍ସୋ ଆକ୍ଟ ଲାଗିବ।
ଅନ୍ୟ 3 ଜଣଙ୍କ ଉପରେ ଏଇ ଅପରାଧକୁ ଆବେଟମେଣ୍ଟ କରିବାଟା ଏବଂ ଅନୈତିକ ଦେହ ବ୍ୟାପାର ର୍ୟାକେଟ୍ ଚଲାଇବାଟା, ଏଇ ସମ୍ବନ୍ଧୀ ଯେତେ ଧାରା ଅଛି ସେଟା ଲାଗିବେ। ଏବେ ବି ଆଗେ କାମ ରହିଛି। ତାର ଆଇଡେଣ୍ଟିଟି ଝାଡ଼ଖଣ୍ଡକୁ ସେ ଇଣ୍ଡିକେଟ୍ କରୁଛି, ବାରମ୍ବାର କହୁଛି ମୋତେ ଆଶ୍ରମରେ ରଖିଦିଅନ୍ତୁ। ଆମେ ଅନୁମାନ କରୁଛୁ ସେ ବୋଧେ ଆର୍ଫେନ୍ କିମ୍ବା ଅନାଥ ଥାଇପାରେ। ଆମେ ଝାଡ଼ଖଣ୍ଡ ପୁଲିସ ଟଚରେ ଅଛୁ, ବର୍ତ୍ତମାନ ସୁଦ୍ଧା ତାର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇନାହିଁ। ଏହା ପାଇଁ ଏଟା ଟିମ୍ କାମ କରୁଛନ୍ତି, ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରାହେବ। କମ୍ ସମୟ ଭିତର ଦୋଷୀମାନଙ୍କୁ ଆମେ ଏଟା ଡିଟେକ୍ଟ କରିପାରିଛୁ, ଏଟା ଭଲ କଥା। କିନ୍ତୁ ଯେଉଁ ଝିଅ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ଅଛି, ଆମେ ବ୍ୟବସ୍ଥା କରିବୁ ଯେ ତାକୁ ଯଦି ଯେଉଁ ଜାଗା ତାର ପରିବାର ଇତ୍ୟାଦି ଅଛି, ତାକୁ ଆମେ କରିକି ସେଠି ପହଞ୍ଚାଇ ପାରିବୁ କିମ୍ବା କେଉଁଠି ତାଙ୍କର ରିହାବିଲିଟେସନ୍ କେମିତି କରିପାରିବୁ ଯେତେବେଳେ ତାର ଇଲାଜ ହେଇଯିବ। ତାର ଇଲାଜ ଏବେ ବି ଜାରି ରହିଛି। ଏହି କାମରେ ପୁଲିସମାନେ ଯେତେ ଟିମ୍ ଅଛି, ସେମାନେ ବହୁତ ସିନସିୟରଲି କାମ କରିଛନ୍ତି, ଫାଷ୍ଟ ଆକ୍ଟ କରିଛନ୍ତି ଆଉ ମିଡ଼ିଆ ବି ତାକୁ କନଷ୍ଟ୍ରକ୍ଟିଭଲି ଫଲୋ କରିଛନ୍ତି ଏବଂ ଆମକୁ ସେମାନେ ବି କିଛି ଲିଡ୍ ଏବଂ ସଜେସନ୍ ଦେଇଛନ୍ତି। ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ସାର୍, ଝିଅ କେବେଠୁ ଝାଡ଼ଖଣ୍ଡରୁ ଓଡ଼ିଶା ଆସିଥିଲା ସାର୍? ସେ ନାବାଳିକା କେବେଠୁ ଆସିଥିଲା ଓଡ଼ିଶା, କିଛି ଜଣାପଡୁନି?
ଏବେ ଏଟା କିଛି ଜଣା ପଡ଼ିନାହିଁ। ଏଇଟା ଯେଉଁ ଲେଡ଼ିକୁ ଧରା ହେଇଛି, ତାର ଇଣ୍ଟ୍ରୋଗେସନ୍ ଚାଲୁଛି। ଏବେ କିଛି ଘଣ୍ଟାର କାମ ଏଟା, ମାନେ ଟାଇମ୍ ଲାଗିବ।
ସାର୍, ସେ ଯୋଉ ଅବିନାଶ
କିନ୍ତୁ ଏଟା ତା ସେହି ଆଣିଥିଲା କି ତା ପୂର୍ବ କେଉଁ ଜାଗାରେ ଆସିଥିଲା, ମାନେ ଝାଡ଼ଖଣ୍ଡରୁ ଯେଉଁ ଜାଗା ଆଉ ଝାଡ଼ଖଣ୍ଡ ବି ଆମେ ଅନୁମାନ କହୁଛୁ, ଏବେ ଇଷ୍ଟାବ୍ଲିଶ ହେଇନାହିଁ। ସେ ଝିଅ ତାର ସ୍ପଷ୍ଟ କହିପାରୁନାହିଁ, ତାର ମାନସିକ ସ୍ଥିରତା ନାହିଁ।
ସାର୍, ଅବିନାଶ ମୁଦୁଲି କଣ ସେଇଠି ରହୁଥିଲା? ସେ ଲକ୍ଷ୍ମୀ ସାଗରରେ ରହୁଥିଲା ନା ଆସିଥିଲା ଘରକୁ?
ସେଟା ଆସିଥିଲା। ଏଟା ନୟାଗଡ଼ ଲୋକ, ନୟାଗଡ଼।
ଭଡ଼ା ଘର ମାଲିକକୁ କିଛି ପଚରା ହେଇଛି?
ହଁ, ମାଲିକ ପଚରା ପଚରି ଆରେଷ୍ଟ ହେଇଯାଇଛି ମାଲିକ ବାପି ଏଲିଆସ ସଞ୍ଜୟ କୁମାର ଦାସ, ଭାଡ଼ାଘର ମାଲିକ।
ସାର୍, ଏଇ ଯୋଉ ମାଷ୍ଟର ମାଇଣ୍ଡ ଯେ କିଙ୍ଗପିନ୍ ଯାହାକୁ କୁହାଯାଉଛି ସାର୍, ସିଏ କେତେ ଦିନ ହେଲା ଏମିତି କରୁଥିଲା? କୋଉ କୋଉ ଜାଗାରୁ ଏମିତି ସମସ୍ତଙ୍କୁ ଇଏ
ଏଟା ପାଇଁ କିଛି ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏବେ ରେଡ୍ ହେଇକି ଚାଲୁଛି, ବର୍ତ୍ତମାନ ଇଣ୍ଟ୍ରୋଗେସନ୍ ଚାଲୁଛି। ଏଟା କେତେ ଦିନ ହେଲା, କେଉଁ କେଉଁ ଜାଗା ତାଙ୍କର ଲିଙ୍କ ଅଛି, ଆଉ କ'ଣ ଝିଅ ଅଛନ୍ତି, ଏଇସବୁ ବର୍ତ୍ତମାନ ଏଟା ପଚରା ପଚରି ଚାଲୁଛି।
ଘରକୁ ସିଲ୍ କରା କି କଳା ତାଲିକାଭୁକ୍ତ କରାହବ ସାର୍?
ୟେସ୍, କରାହେବ ତା ପାଇଁ।
ସାର୍, ଲକ୍ଷ୍ମୀସାଗର ଅଞ୍ଚଳରେ ସେକ୍ସ ରାକେଟ ଚାଲିଥିଲା ଆଉ ଆପଣଙ୍କ ପାଖରେ କେମିତି ଖବର ନଥିଲା? ଥାନା ଅଧିକାରୀ କ'ଣ କରୁଥିଲେ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ବିଜେଡି ମଧ୍ୟ ଆଜି ଅଭିଯୋଗ କରିଛି, ଭୁବନେଶ୍ୱର ଡିସିପିଙ୍କୁ ଦେଖା କରିଛନ୍ତି, ଦାବିପତ୍ର ଦେଇଛନ୍ତି ବିଜେଡି ଟିମ୍।
ସହର ଅଞ୍ଚଳରେ ବିଭିନ୍ନ ଯେତେବେଳେ କୌଣସି ଅପରାଧ ହୁଏ, ତାର ଅପରାଧକୁ ଟ୍ରେଲ୍ ଏବଂ ଡିଟେକ୍ସନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ। ସେ ଅପରାଧ ହେଇଥିଲା ହିଁ କ୍ୟୋଁ, କାହିଁକି, ସେ ଲୋକ ପୈଦା ହିଁ କାହିଁକି ହେଇଥିଲା, ତ ଏଇ ପ୍ରକାର ପ୍ରଶ୍ନ ଯାହା ଅଛି।